ଆମେରିକା ନୌସେନା ଆକ୍ରମଣରେ ତିନି ଭାରତୀୟ ନାବିକଙ୍କ ମୃତ୍ୟୁ। ମାର୍କୋ ରୁବିଓଙ୍କ ସହିତ କଥା ହୋଇଛନ୍ତି ଏସ୍ ଜୟଶଙ୍କର ଏବଂ ଦୃଢ଼ ପ୍ରତିବାଦ କରିଛନ୍ତି। ବାଣିଜ୍ୟିକ ଜାହାଜ ଉପରେ ଏଭଳି ମାରାତ୍ମକ ଆକ୍ରମଣ ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ। ଆମେରିକା ନୌସେନାର ଆକ୍ରମଣରେ ତିନି ଜଣ ଭାରତୀୟ ନାବିକଙ୍କ ମୃତ୍ୟୁକୁ ନେଇ ଭାରତ ଏବଂ ଆମେରିକା ମଧ୍ୟରେ କୂଟନୈତିକ ତିକ୍ତତା ଦେଖାଦେଇଛି। ଏ ସମ୍ବେଦନଶୀଳ ପ୍ରସଙ୍ଗରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଶୁକ୍ରବାର ସନ୍ଧ୍ୟାରେ ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓଙ୍କ ସହିତ ଟେଲିଫୋନ୍ ଯୋଗେ କଥା ହୋଇ ଭାରତ ପକ୍ଷରୁ ଦୃଢ଼ ପ୍ରତିବାଦ ଜଣାଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି ଜୟଶଙ୍କର କହିଛନ୍ତି, ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓଙ୍କ ସହିତ ଆଲୋଚନା ହେଲା। ଗଲ୍ଫ ଅଞ୍ଚଳରେ ଆମେରିକା ନୌସେନାର ଆକ୍ରମଣରେ ତିନି ଜଣ ଭାରତୀୟ ନାବିକଙ୍କ ମୃତ୍ୟୁକୁ ନେଇ ଦୃଢ଼ ପ୍ରତିବାଦ କରିଛନ୍ତି। ବାଣିଜ୍ୟିକ ଜାହାଜଗୁଡ଼ିକ ଉପରେ ଏଭଳି ପ୍ରାଣଘାତକ କାର୍ଯ୍ୟାନୁଷ୍ଠାନ କୌଣସି ପରିସ୍ଥିତିରେ ଯୁକ୍ତିଯୁକ୍ତ ନୁହେଁ। ଓମାନ ଉପକୂଳସ୍ଥ ଗଲ୍ଫ ଅଫ୍ ଓମାନ ପାଲାଉର ପତାକାଧାରୀ ମାଲବାହୀ ତେଲ ଟାଙ୍କି ଉପରେ ଆମେରିକା ସେନା ପକ୍ଷରୁ ମିଲିଟାରୀ ଷ୍ଟ୍ରାଇକ୍ କରାଯାଇଥିଲା। ଏ ଆକ୍ରମଣରେ ଜାହାଜରେ ଥିବା ତିନି ଜଣ ଭାରତୀୟ କ୍ରୁ ସଦସ୍ୟ ପ୍ରାଣ ହରାଇଛନ୍ତି। ମୃତକମାନେ chief engineer Patnala Suresh, deck cadet Aditya Sharma, fitter Shivanand Chaurasia. ଜାହାଜରେ ଥିବା ମୋଟ 24 ଜଣ ଭାରତୀୟ କ୍ରୁ ସଦସ୍ୟଙ୍କ ମଧ୍ୟରୁ 21 ଜଣଙ୍କୁ ଓମାନ କର୍ତ୍ତୃପକ୍ଷ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଅନୁସାରେ ଇରାନର ତେଲ ରପ୍ତାନୀ ଉପରେ ଆମେରିକା ଲଗାଇଥିବା କଟକଣାକୁ ଏ ଜାହାଜଗୁଡ଼ିକ ଉଲ୍ଲଂଘନ କରୁଥିଲେ। ବାରମ୍ବାର ଚେତାବନୀ ସତ୍ତ୍ୱେ ଜାହାଜ ନ ଅଟକିବାରୁ ସେମାନଙ୍କର ଇଞ୍ଜିନ୍ ରୁମ୍କୁ ଟାର୍ଗେଟ କରି ଏ ସଠିକ୍ ଆକ୍ରମଣ କରାଯାଇଥିଲା। କେବଳ ଏହି ଜାହାଜ ନୁହେଁ, ବରଂ ଗତ କିଛି ଦିନ ମଧ୍ୟରେ ଭାରତୀୟ ନାବିକ ଥିବା ଅନ୍ୟ ଦୁଇଟି ଜାହାଜ ଉପରେ ମଧ୍ୟ ଆମେରିକା ଆକ୍ରମଣ କରିଛି। ଏହାକୁ ନେଇ ଭାରତ ସରକାର ନୂଆଦିଲ୍ଲୀରେ ଥିବା ଆମେରିକାର ଚାର୍ଜ ଡି ଆଫେୟାର୍ସକୁ ସମନ କରି ନିଜର ଆପତ୍ତି ଜଣାଇଛନ୍ତି। ସାମରିକ ବାଣିଜ୍ୟିକ ଜାହାଜ ଉପରେ ଏଭଳି ଆକ୍ରମଣ ଅଗ୍ରହଣୀୟ ବୋଲି କହିଛନ୍ତି। ଆମେରିକା ପକ୍ଷରୁ ଭାରତୀୟ ନାବିକଙ୍କ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରାଯାଇଛି, କିନ୍ତୁ ନିଜର କଟକଣା ପ୍ରକ୍ରିୟାକୁ ଜାରି ରଖିବା ପାଇଁ ଏହି ଆକ୍ରମଣ ଜରୁରୀ ଥିଲା ବୋଲି ସେମାନେ ଯୁକ୍ତି ବାଢ଼ିଛନ୍ତି। ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଏ ଘଟଣା ଭାରତ ଏବଂ ଆମେରିକାର ରଣନୀତି ସମ୍ପର୍କକୁ ପରୀକ୍ଷା ଭିତରକୁ ଠେଲିଛି। ସମୁଦ୍ର ପଥରେ ହଜାର ହଜାର ଭାରତୀୟ ନାବିକ କାମ କରୁଥିବାରୁ ସେମାନଙ୍କର ସୁରକ୍ଷା ପାଇଁ ଭାରତ ସରକାର ଓମାନ ଏବଂ ଅନ୍ୟ ସହଯୋଗୀ ଦେଶଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ମୃତକଙ୍କ ପରିବାରର ପକ୍ଷରୁ ଶୋକ ପ୍ରକାଶ ପାଇବା ସହିତ ନାବିକମାନଙ୍କର ସୁରକ୍ଷା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଦାବି କରାଯାଇଛି।